ପଟ୍ଟାମୁଣ୍ଡାଇ ସ୍ଥିତ ନିମାପୁର ଶାସନ ପଞ୍ଚାୟତର ମାଳିପୁର ଗ୍ରାମରେ ଥିବା ପ୍ରସିଦ୍ଧ ଶ୍ରୀ ଶ୍ରୀ ଶନିଦେବଙ୍କ ବାର୍ଷିକ ଉତ୍ସବରେ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁତ ସଂଗଠନ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ କଳସ ଯାତ୍ରା ଏବଂ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ସମାଗମ ଦେଖିବାକୁ ମିଳିଥିଲା।
ସରୋଜିନୀ ପ୍ରଧାନ। ଆଜି ଶନି ଠାକୁରଙ୍କର ଆଜି ଉତ୍ସବ। ଆମର ପଟ୍ଟାମୁଣ୍ଡାଇ ଶାସନ ପଞ୍ଚାୟତର ମାଳିପୁର ଗ୍ରାମର ଶନି ମନ୍ଦିରଙ୍କ ପାଖରେ ଆଜି ହଜାର ହଜାର ଭକ୍ତଙ୍କର ଭିଡ଼। ଏବଂ ଆମକୁ ନିମନ୍ତ୍ରଣ ଥିଲା କି ଆମେ ଜଳଛତ୍ର ଏଠି ଜଳଦାନ କରିବାକୁ ଭକ୍ତମାନଙ୍କୁ। ଏଇଟା ପ୍ରଥମ ଥର ଆମ ପାଇଁ। ଆମେ ଏଠିକୁ ପ୍ରଥମ ଥର ପାଇଁ ଆସିଲୁ ଆଉ ଆଗାମୀକୁ ଆସିବାକୁ ଚେଷ୍ଟା କରିବୁ ପ୍ରତିବର୍ଷ।
ମୋ ନାଁ ସାବିତ୍ରୀ ରାଉତ।
କଣ ଆଜି କାର୍ଯ୍ୟକ୍ରମ ଥିଲା?
ଫାଷ୍ଟ ନମସ୍କାର, ମୁଁ ଜୟ ଜଗନ୍ନାଥ ଫାଉଣ୍ଡେସନର ଜଣେ ସଦସ୍ୟ। ଆଜି ଶନି ମନ୍ଦିରରେ ଆମର ଜଳ ଦାନର ବ୍ୟବସ୍ଥା ଥିଲା। ଆମେ ସମସ୍ତେ ଆସି ମଧ୍ୟ ଶ୍ରଦ୍ଧାଳୁ ମାନଙ୍କୁ ଜଳଦାନ କରିଥିଲୁ। ଆଗକୁ ମଧ୍ୟ ଯଦି ଆମକୁ ଏମିତି ନିମନ୍ତ୍ରଣ କରିବେ ନା, ଆସିକି ମଧ୍ୟ ଜଳଦାନ କରିବୁ। ଆହୁରି ବହୁତ ସାରା ସେବା ଅଛି, ଚାରା ବଣ୍ଟନ, ଅସହାୟ ମାନଙ୍କୁ ଖାଦ୍ୟ ଯୋଗାଇ ଦେବା, କାହାର କ୍ୟାନ୍ସର ହେଲେ ତାକୁ ମଧ୍ୟ କିଛି ଆର୍ଥିକ ସହାୟତା କରିବା, ଆହୁରି ବହୁତ ସାରା ସେବା ଆମେ ଯୋଗାଇ ଦଉଛୁ।
ନମସ୍କାର, ମୋ ନାଁ ବିବେକାନନ୍ଦ ପାଢ଼ୀ। ଆଜି ଜଳଛତ୍ର ଥିଲା ଆମର ମାଳିପୁର ଗ୍ରାମରେ। ଆମେ ନିମନ୍ତ୍ରଣ କରିଥିଲେ, ଆମେ ଆସିଥିଲୁ ଜଳଛତ୍ର ପାଇଁ।
କୋଉ ସଂଗଠନ?
ଜୟ ଜଗନ୍ନାଥ ଫାଉଣ୍ଡେସନର।
ଆଗାମୀ ଆଉ ଆସିବେ ନା?
ନିହାତି, ଆପଣମାନେ ଯଦି କହିବେ, ଆମେ ନିମନ୍ତ୍ରଣ ମିଳିବ ଆମକୁ, ନିହାତି ଆସିବୁ ଆମେ।
ଜୟ ଜଗନ୍ନାଥ ଫାଉଣ୍ଡେସନର କର୍ମକର୍ତ୍ତା ସରୋଜିନୀ ପ୍ରଧାନ, ଜ୍ଞାନରଞ୍ଜନ ଦାସ, ବିବେକ ପାଢ଼ୀ, ସୁବ୍ରତ ସେଠୀ, ପ୍ରିୟଙ୍କା ଦାସ, ସିଦ୍ଧାର୍ଥ ସ୍ୱାଇଁଙ୍କ ସମେତ ବୈଜୟନ୍ତୀ ସାହାଣୀ ସେବାରେ ଯୋଗଦେଇ ଅସହ୍ୟ ଗରମକୁ ଖାତିର ନ କରି ଜଳଦାନ କରି ଖୁସି ଅନୁଭବ କରିବା ସହ ଶନିଦେବଙ୍କ କୃପାଲାଭ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, NTV।